ସାରା ବିଶ୍ୱରେ କାୟା ବିସ୍ତାର କରି ଚାଲିଛି କରୋନା। କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟାରେ ସବୁଠୁ ଆଗରେ ଆମେରିକା ରହିଛି। ଆମେରିକାରେ ଗତ 24 ଘଣ୍ଟାରେ 1891 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକାର ଆକ୍ରାନ୍ତଙ୍କ ସଂଖ୍ୟା 6,65,330 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 30,384 ରହିଛି। ସେଭଳି ସ୍ପେନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 1,88,068 ରହିଥିବା ବେଳେ 19,478 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ 1,72,434 ଆକ୍ରାନ୍ତ ହୋଇଛନ୍ତି, 22,747 ଜଣଙ୍କର ମୃତ୍ୟୁ ହୋଇଛି। ଜର୍ମାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,37,439 ରହିଥିବା ବେଳେ 4110 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବ୍ରିଟେନରେ 1,08,696 ଜଣ ଆକ୍ରାନ୍ତ ହୋଇଛନ୍ତି, 14,576 ଜଣଙ୍କର ମୃତ୍ୟୁ ହୋଇଛି। ଫ୍ରାନ୍ସରେ ପାଖାପାଖି 1,08,163 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 18,659 ଜଣଙ୍କର ମୃତ୍ୟୁ ହୋଇଛି। ଚୀନରେ 84,180 ଆକ୍ରାନ୍ତ ଥିବାବେଳେ 4662 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ ବିଶ୍ୱରେ କୋଭିଡ-19 ଭୂତାଣୁ ସଂକ୍ରମଣରେ ଆକ୍ରାନ୍ତ ସଂଖ୍ୟା 21,64,111କୁ ବୃଦ୍ଧି ହୋଇଛି। ସେପରି କରୋନା ଜନିତ ମୃତ୍ୟୁ ସଂଖ୍ୟା ସାରା ବିଶ୍ୱରେ 1,46,198କୁ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ ବିଶ୍ୱରେ 82,622 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି।